ତ ଏହି ଭିଡ଼ିଓରେ କିଛି ଇଂଲିଶ ଆଉ ତା'ର ଓଡ଼ିଆ ମିନିଂ ବିଷୟରେ ଜାଣିବା। ଅଟୋକ୍ରାଟ୍, AUTOCRAT, ଅଟୋକ୍ରାଟ୍କୁ ଓଡ଼ିଆରେ ଏକଛତ୍ର ଶାସନ କୁହାଯାଏ। ଧନଲୋଭୀ, ଧନଲୋଭୀ ବ୍ୟକ୍ତିମାନଙ୍କୁ ଇଂଲିଶରେ ଆଭାରିସ୍ ବୋଲି କୁହାଯାଏ। Avarice, AVARICE। Braggart, BRAGGART। ତ ବୃଥା ଗର୍ବ କରୁଥିବା ବ୍ୟକ୍ତିଙ୍କୁ ଇଂଲିଶରେ ବ୍ରାଗାର୍ଟ ବୋଲି କୁହାଯାଏ। Buffoon, BUFFOON, buffoon. ତ ବୁଫନ୍ର ଦୁଇଟା ମିନିଂ ଅଛି। ଫାର୍ଷ୍ଟ ମିନିଂ ହେଉଛି ବୋକା ବା ସିଲି ପର୍ସନକୁ ବୁଫନ୍ ବୋଲି କୁହାଯାଏ। ତ ସେକେଣ୍ଡ କାହାକୁ କୁହାଯାଏ ନା ହସ ବାହାର କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ବୁଫନ୍ ବୋଲି କୁହାଯାଏ। ସିଲି ପର୍ସନ୍ ବା ବୋକା ଆଉ ହସ ବାହାର କରୁଥିବା ବ୍ୟକ୍ତିମାନଙ୍କୁ ଇଂଲିଶରେ ବୁଫନ୍ ବୋଲି କୁହାଯାଏ। ବିଡ଼ି, ତ ବିଡ଼ିକୁ ଇଂଲିଶରେ ଚେରୁଟ୍ ବୋଲି କୁହାଯାଏ। CHEROOT, ଚେରୁଟ୍କୁ ବିଡ଼ି ବୋଲି କୁହାଯାଏ। Clap trap, CLAP TRAP, clap ଟ୍ରାପ୍କୁ ଓଡ଼ିଆରେ ବୃଥା ଗପ ବୋଲି କୁହାଯାଏ। ଅଯଥା କଥାବାର୍ତ୍ତାକୁ ଇଂଲିଶରେ କ୍ଲାପ୍ ଟ୍ରାପ୍ ବୋଲି କୁହାଯାଏ। ଡେମନ୍, DEMON, ଡେମନ୍କୁ ଓଡ଼ିଆରେ ଭୂତ ବୋଲି କୁହାଯାଏ। ବୁଲା ବାଟ ବା ବକ୍ର ପଥକୁ ଇଂଲିଶରେ ଡିଟୋର ବୋଲି କୁହାଯାଏ। DETOUR, detour means ବୁଲା ବାଟ ବା ବକ୍ର ପଥ। ଇକ୍ଲେଟ୍, ECLAT, ଇକ୍ଲେଟ୍। ଚମତ୍କାର ପ୍ରଦର୍ଶନୀକୁ ଇଂଲିଶରେ ଇକ୍ଲେଟ୍ ବୋଲି କୁହାଯାଏ। ଏକ୍ସଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ ଯିଏ ଲୋକମାନଙ୍କ ସହିତ ମିଶିବା ପାଇଁ ପସନ୍ଦ କରୁଥିବ ବା ବନ୍ଧୁପ୍ରିୟ ଲୋକ ବା ମେଳାପି ଲୋକଙ୍କୁ ଇଂଲିଶରେ ଏକ୍ସଟ୍ରୋଭର୍ଟ କୁହାଯାଏ। ଯେ ଏକା ରହିବା ପାଇଁ ପସନ୍ଦ କରୁଥିବ ତାକୁ ଇଂଲିଶରେ ଇଣ୍ଟ୍ରୋଭର୍ଟ ବୋଲି କୁହାଯାଏ। ଫାଗଟ୍, FAGGOT। ତ ଫାଗଟ୍ର ଚାରି ପ୍ରକାର ନାଁ ଅଛି। ତ ଫାର୍ଷ୍ଟ କାଠ ଗଛାକୁ ବି ଫାଗଟ୍ ବୋଲି କୁହାଯାଏ ବା bundle of sticks is called as faggot. Then second meaning ନା ଭଜା ହୋଇଥିବା କଲିଜାର ଛୋଟ ଛୋଟ ପିସ୍କୁ ମଧ୍ୟ ଫାଗଟ୍ ବୋଲି କୁହାଯାଏ। ଥାର୍ଡ଼ ମିନିଂ ଅପ୍ରୀତିକର ମହିଳା ବା ଅନପ୍ଲିଜେଣ୍ଟ ଓମେନ୍କୁ ମଧ୍ୟ ଫାଗଟ୍ ବୋଲି କୁହାଯାଏ। ଫୋର୍ଥ, ପୁରୁଷ ପୁରୁଷ ପ୍ରତି ଆକୃଷ୍ଟ ଯିଏ ହୋଇଥାଏ ତ ତାକୁ ଫାଗଟ୍ ବୋଲି କୁହାଯାଏ ବା ମେଲ୍ ହୋମୋସେକ୍ସୁଆଲକୁ ଫାଗଟ୍ ବୋଲି କୁହାଯାଏ। Food stuffs, FOOD, food stuffs, STUFFS, ଖାଦ୍ୟ ପଦାର୍ଥକୁ ଇଂଲିଶରେ ଫୁଡ୍ ଷ୍ଟଫ୍ ବୋଲି କୁହାଯାଏ। Gaffer, GAFFER। Boss, BOSS, ବା ଯିଏ ଯେକୌଣସି ସ୍ଥାନରେ କାମ କରାଯାଉଥିବ ତ ସେମାନଙ୍କର ମୁଖ୍ୟ ଯିଏ ଥିବ ତ ତାକୁ ଗଫର ବୋଲି କୁହାଯାଏ ବା ତତ୍ତ୍ୱାବଧାୟକ। ତ ଆଉ ଗୋଟେ ସେକେଣ୍ଡ ମିନିଂ କ'ଣ ହେଇଥାଏ ନା ଚଳଚ୍ଚିତ୍ର ନିର୍ମାଣ କାର୍ଯ୍ୟରେ ଆଲୋକସଜ୍ଜା ଦାୟିତ୍ୱରେ ଯେଉଁ ମଣିଷ ଥାଏ ତାକୁ ମଧ୍ୟ ଗଫର ବୋଲି କୁହାଯାଏ। Chief electrician in films. Third, elderly ପର୍ସନମାନଙ୍କୁ ମଧ୍ୟ ଗଫର ବୋଲି କୁହାଯାଏ ବା ବୟସ୍କ ବ୍ୟକ୍ତି। ଗ୍ରାନୁଲ୍ସ, GRANULES, ଛୋଟ ଛୋଟ କଣିକାକୁ ଇଂଲିଶରେ ଗ୍ରାନୁଲ୍ସ ବୋଲି କୁହାଯାଏ। ହ୍ୟାକ୍ସ, HACKSAW, ଧାତୁ କଟା କରତକୁ ଇଂଲିଶରେ ହ୍ୟାକ୍ସ ବୋଲି କୁହାଯାଏ। Highness, HIGHNESS, highness. High ଷ୍ଟେଟ୍କୁ ମଧ୍ୟ ହାଇନେସ୍ କୁହାଯାଏ। ଆଉ ଗୋଟେ କ'ଣ କୁହାଯାଏ ନା ଯେକୌଣସି ଯୁବ ରାଜା ଆଉ ରାଣୀମାନଙ୍କୁ ଦିଆଯାଇଥିବା ଉପାଧିକୁ ଇଂଲିଶରେ ହାଇନେସ୍ ବୋଲି କୁହାଯାଏ। Title for addressing to a younger prince or princess.
Impasse, IMPASSE, deadlock situation, ଅଚଳ ଅବସ୍ଥାକୁ ଇମ୍ପାସ୍ ବୋଲି କୁହାଯାଏ। ଆଇକନ୍, ICON, ଆଇକନ୍ର ଦୁଇଟା ମିନିଂ ଅଛି। ଗୋଟେ କମ୍ପ୍ୟୁଟରରେ ଥିବା ସିମ୍ବଲକୁ ଆଇକନ୍ ବୋଲି କୁହାଯାଏ। ସେକେଣ୍ଡ, ଯେକୌଣସି ମୂର୍ତ୍ତିକୁ ଆଇକନ୍ ବୋଲି କୁହାଯାଏ।